ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ସ୍ଥିତ ପଞ୍ଚାୟତ ସମିତି ଡିଗ୍ରୀ କଲେଜରେ ଗତ 2 ଦିନ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଥିଲା ବେଳେ ବୁଧବାର କଲେଜର ବାର୍ଷିକ ଉତ୍ସବ ସମାରୋହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ କ୍ଷମାନିଧି ଭୋଇ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ପ୍ରାଧ୍ୟାପକ ହରିଶ୍ଚନ୍ଦ୍ର ପୃଷ୍ଟି ମୁଖ୍ୟ ବକ୍ତା ଓ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅଭୟ କୁମାର ପ୍ରଧାନ, ତୁଡ଼ାଲଗା ସରପଞ୍ଚ ସୁଦୀପ ବାଡ଼ା, ବଡ଼ଗାଁ ସରପଞ୍ଚ ସୁଗାର୍ଡ ସାମୁଏଲ ସଏ, ପ୍ରତୀକ୍ଷା ସିନେମାର ମ୍ୟୁଜିକ୍ ଡିରେକ୍ଟର ତଥା ଗାୟକ ଆଶିଷ ପ୍ରଧାନ, ସତ୍ୟନାରାୟଣ ନାୟକ ଯୋଗ ଦେଇଥିଲେ। ଅଧ୍ୟାପିକା ମାଳବିକା ସାମଲ ଅତିଥି ପରିଚୟ କଲା ପରେ ଅଧ୍ୟକ୍ଷା ବନଜାରାଣୀ ଷଢ଼ଙ୍ଗୀ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ବର୍ଷ ସାରା କଲେଜରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ। କଲେଜରେ ଛାତ୍ରାବାସର ଅଭାବ ଥିବା ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରତୀକ୍ଷା ସିନେମାରେ ମର୍ମସ୍ପର୍ଶୀ କାହାଣୀ ରହିଥିବା ଓ ଏହା ଏକ ସାମାଜିକ ସମ୍ପର୍କ ଓ ସଂଘର୍ଷମୟ ଜୀବନ ଉପରେ ଆଧାରିତ ହୋଇଥିବାରୁ ଲୋକପ୍ରିୟତା ଅର୍ଜନ କରିପାରିଥିବା ଏବଂ ଆଶିଷ ପ୍ରଧାନଙ୍କ ଯୋଗୁଁ ଏ ମାଟି ଗର୍ବିତ ବୋଲି କହିଥିଲେ। ମୁଖ୍ୟ ଅତିଥି ଶିକ୍ଷାର ବିଭିନ୍ନ ଦିଗ ବୁଝାଇ ଭଲ ମଣିଷ ହେବାକୁ କହିଥିଲେ। ସରପଞ୍ଚ ସଏ ଶିକ୍ଷା ହେଉ ବା ଖେଳ, ପରିଶ୍ରମ ଉପରେ ଫଳାଫଳ ମିଳିଥାଏ। ଜୀବନ ଏକ ସଂଘର୍ଷ ହୋଇଥିବାରୁ ଆମ ଭିତରେ ଥିବା ଶକ୍ତିର ପ୍ରତିଫଳନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ
ଖୁସି ଲାଗୁଛି ଆଜି ମ୍ୟାଡ଼ାମ୍ ଇନଭାଇଟ୍ କରିଛନ୍ତି ଆପଣଙ୍କର ଆନୁଆଲ୍ ଫଙ୍କସନ୍ରେ। ଆଉ ମୁଁ ଯେତେବେଳେ ଏବେ ଇନଫର୍ମେସନ୍ଟା ପାଇଲି କି ଆପଣଙ୍କ ଆନୁଆଲ୍ ଫଙ୍କସନ୍ ହେଉଛି 14 ତାରିଖ, ତ ମୋତେ ବହୁତ ଇଚ୍ଛା ହେଲା ଏଠି ଆସିକି ଆପଣମାନଙ୍କ ସାଙ୍ଗରେ ମିଶିବା ପାଇଁ, ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ମୋତେ ବହୁତ ମାତ୍ରାରେ ଅକୱାର୍ଡ ବି ଟିକେ ଲାଗୁଛି, because ମୁଁ ମାନେ ପର୍ସନାଲି ମୋତେ ଲାଗେ କି ମୁଁ ବହୁତ ଏମିତି କିଛି କରିଦେଇନି କି ମାନେ ମୁଁ ବି ଆପଣଙ୍କ ଭଳିଆ ଷ୍ଟୁଡେଣ୍ଟ ହିଁ ଥିଲି ଏଇ କିଛି ବର୍ଷ ତଳେ। ଆଣ୍ଡ ମାନେ ଆଜି ଏତେ ସମ୍ମାନ ମିଳୁଛି, ଏତେ ଲୋକମାନେ ଭଲ ପାଇବା ଦେଉଛନ୍ତି ତାଙ୍କ, ସେଇଟା ଦେଖିକି ବହୁତ ହି ଖୁସି ଲାଗୁଛି। ଏବଂ ମୁଁ ମାନେ ଜଣେଇ ପାରୁନି କି ମାନେ ମୁଁ କେତେ ଗ୍ରେଟଫୁଲ୍ କି ଲୋକମାନେ ଏତେ ସପୋର୍ଟ କରିବାକୁ ଅଛନ୍ତି, ଖାସ କରି ମୋ ନିଜ ବ୍ଲକ, ମୋ ନିଜ ଡିଷ୍ଟ୍ରିକ୍ଟରେ। ମୁଁ 2016ରେ NIT ରାଉରକେଲାରୁ ପାସ୍ ଆଉଟ୍ ହେଲି ବିଟେକ୍ ମେକାନିକାଲ ପାଠ ପଢ଼ିକି। ତାପରେ ମୁଁ ବର୍ଷେ ଜବ୍ ବି କଲି ଝାରସୁଗୁଡ଼ାରେ। ତାପରେ ସଡନଲି ମୋତେ ଲାଗିଲା କି ବୋଧେ ମୁଁ ମୋର ଯେଉଁ କଳା ଥିଲା ମୋ ଭିତରେ, ସେଇଟା କୋଉଠି ନା କୋଉଠି ଛାଡ଼ି ହେଇଯାଉଛି। ତ ମୁଁ ଦିନେ ମୋ ଘରେ କହିଲି କି ବାପା, ମୁଁ ବୋଧହୁଏ ଆଉ ଚାକିରି କରିବିନି। ତ ସିଏ ମୋତେ କହିଲେ କି ହଉ ଠିକ ଅଛି, ତୁ ପଳେଇଆ, ଭୁବନେଶ୍ୱର ପଳେଇଆ, ତାପରେ ଚିନ୍ତା କରିବା କ'ଣ କରିବା ଆଗକୁ। ଭୁବନେଶ୍ୱରରେ ଯାଇକି ମୁଁ ବର୍ଷେ ରହିଲି, କିଛି କଲିନି, ଖାଲି ଚିନ୍ତା କଲି କି କ'ଣ କରିବି ଆଗକୁ। ତାପରେ ବର୍ଷେ ପରେ ମୁଁ ଚିନ୍ତା କଲି ଯେ ମୁଁ ଥରେ ଏ ଯେଉଁ ସଙ୍ଗୀତରେ ହିଁ ଚେଷ୍ଟା କରେ, ଦେଖେ କେତେ ବାଟ ଯାଉଛି। ଯଦି ଲାଗିବ କି ମୁଁ କରିପାରିବି ନାହିଁ, ତାହେଲେ କିଛି ଗୋଟେ ଜବ୍ କି କ'ଣ କରିକି ଆଗକୁ ବଢ଼ିବା। ଆଉ ତ ସେମିତି କରୁ କରୁ ଦିନେ ମୋତେ ଗୋଟେ ଫିଲ୍ମର ଅଫର୍ ଆସିଲା। ସେ ସାର୍ ବି ବହୁତ ଦିନ ତଳେ ଫିଲ୍ମ ତିଆରି କରିଥିଲେ। ହଠାତ୍ 2-3 ବର୍ଷ ପରେ ସିଏ ଫିଲ୍ମ ତିଆରି କରିବାକୁ ବାହାରିଲେ। ମୁଁ ଜାଣିନଥିଲି ତାଙ୍କ ବ୍ୟାକଗ୍ରାଉଣ୍ଡ କେତେ କ'ଣ। ସେ ମୋତେ କହିଲେ କି ମୁଁ ଗୋଟେ ଫିଲ୍ମଟେ ତିଆରି କରୁଛି, ତମେ ସେଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେବ କି? ଆଉ ମୋର ସେମିତି କିଛି ବହୁତ ବ୍ୟାକଗ୍ରାଉଣ୍ଡ ସେମିତି ନାହିଁ କି ମୁଁ ମ୍ୟୁଜିକ୍ରୁ, ମାନେ ମୋ ଘରେ ଆଗରୁ ମ୍ୟୁଜିକ୍ କରୁଛନ୍ତି କି କ'ଣ, କି ମୋର ଏତେ ଷ୍ଟ୍ରଙ୍ଗ କନେକ୍ସନ୍ ନାହିଁ। ତ ମୁଁ ବହୁତ ସରପ୍ରାଇଜ୍ ଥିଲି କି ସେ ମୋ ଉପରେ ଏତେ ଭରସା କେମିତି କରୁଛନ୍ତି, କାହିଁକି ମୋର ସେମିତି କିଛି ବ୍ୟାକଗ୍ରାଉଣ୍ଡ ନଥିଲା। ବଟ୍ ଫିର୍ ବି ମୁଁ ଟ୍ରାଏ କଲି। 2019ରେ ଏ ଯେଉଁ ପ୍ରତୀକ୍ଷା ନାମକ ଚଳଚ୍ଚିତ୍ରର କାମ ଆରମ୍ଭ ହେଇଥିଲା। କୋଭିଡ଼ ଯୋଗୁଁ 2 ବର୍ଷ ଟିକେ ଡିଲେ ହେଇଗଲା। 3 ବର୍ଷ ହେଇଗଲା, ଆମେ ପ୍ରତୀକ୍ଷାରେ ହିଁ ଥିଲୁ କି ଫିଲ୍ମଟା କେବେ ଆସିବ। ଆଉ ପ୍ରତୀକ୍ଷା ମୋର ପ୍ରଥମ ଚଳଚ୍ଚିତ୍ର।
ଗୋଟେ ସିଙ୍ଗର ଆଉ କମ୍ପୋଜର ହିସାବରେ। ତ ତାପରେ ହଠାତ୍ ନଭେମ୍ବର ମାସରେ ହିଁ ଆମକୁ ଜଣା ପଡ଼ିଲା କି IFFI, International Film Festival of India, ଯୋଉଟା ଗୋଟେ ଏକମାତ୍ର ଫିଲ୍ମ ଫେଷ୍ଟିଭାଲ ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଗାନାଇଜ କରେ, ଏଇ ଫେଷ୍ଟିଭାଲରେ ପାଖାପାଖି 370ଟା ଫିଲ୍ମ ସିଲେକ୍ଟ ହେଇଥିଲା, ମାନେ 370ଟା ଫିଲ୍ମ ସବମିଟ୍ ହେଇଥିଲା। ତା ଭିତରୁ 25ଟି ଫିଲ୍ମକୁ ସେମାନେ ସେଠି ସ୍କ୍ରିନିଂ ପାଇଁ ଗୋଆରେ ଡାକିଥିଲେ। ସେଇ 25ଟି ଫିଲ୍ମ ଭିତରୁ ପ୍ରତୀକ୍ଷା ଗୋଟିଏ ବୋଲି ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର ଥିଲା।
ଅନ୍ୟତମ ଅତିଥି ସରପଞ୍ଚ ବାଡ଼ା ଅଞ୍ଚଳ ତଥା ଜିଲ୍ଲାରେ କେଉଁମାନେ ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ଆଗେଇ ପାରିଛନ୍ତି, ସେମାନଙ୍କ ଉପରେ ଆଲୋଚନା କରି ପିଲାଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ଲକ୍ଷ୍ୟ ଦୃଢ଼ ରଖିଲେ ଶିଖରରେ ପହଞ୍ଚିବେ ବୋଲି ସତ୍ୟନାରାୟଣ ନାୟକ କହିଥିଲେ। ପ୍ରତୀକ୍ଷା ସିନେମାର ମ୍ୟୁଜିକ୍ ଡିରେକ୍ଟର ତଥା ଗାୟକ ଆଶିଷ ପ୍ରଧାନ ତାଙ୍କ ଛାତ୍ର ଜୀବନରୁ ଚାକିରି କରିବା ପର୍ଯ୍ୟନ୍ତ କିପରି ସିନେମା ଜଗତକୁ ଆସିଲେ ଏବଂ ତାଙ୍କ ଭିତରେ ଥିବା ସଙ୍ଗୀତ ପ୍ରତି ରୁଚି ଉପରେ କହିଥିଲେ। ଏହି ସିନେମା ଫିଲ୍ମ ଫେଷ୍ଟିଭାଲରେ ପୁରସ୍କୃତ ହୋଇଥିବା ଓ ସିନେ ଜଗତର ମହାନ କଳାକାର ଅନୁପମ ଖେର ଏହି କାହାଣୀକୁ ହିନ୍ଦୀରେ କରିବାକୁ କହିଥିବାଙ୍କ କଥା ସୂଚନା ଦେଇ ପିଲାମାନେ ମା, ବାପା ଏବଂ ଗୁରୁଜନଙ୍କ କଥା ପରାମର୍ଶକୁ ଗୁରୁତ୍ୱ ଦେବାକୁ ବୁଝାଇଥିଲେ। ମୁଖ୍ୟ ବକ୍ତା ପ୍ରାଧ୍ୟାପକ ହରିଶ୍ଚନ୍ଦ୍ର ପୃଷ୍ଟି ରାମାୟଣର କାହାଣୀ ଓ ସାହିତ୍ୟ ସାଧକମାନଙ୍କ ଆଦର୍ଶ ଜୀବନ ଓ କର୍ମ ଉପରେ ବୁଝାଇ ନମ୍ର ଓ ସଚୋଟତା ମଣିଷକୁ ମହନୀୟ କରିଥାଏ ବୋଲି କହିଥିଲେ। ଜାତି ପ୍ରତି ଉତ୍ସର୍ଗୀକୃତ ଜୀବନ ଓ ଅବଦାନ ଉପରେ ଆଲୋଚନା କରି ଆତ୍ମନିର୍ଭରଶୀଳ ହେବାକୁ କହିଥିଲେ। ଅତିଥିମାନେ ଦେଇଥିବା ବକ୍ତବ୍ୟ ଉପରେ ଆଲୋଚନା କରି ଅଧ୍ୟାପକ ହେମନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha Voice 24।